ନବରଙ୍ଗପୁର ମହାବିଦ୍ୟାଳୟରେ ରୋଡ ସେଫ୍ଟି ଏବଂ ସାଇବର କ୍ରାଇମ୍ ସମ୍ବନ୍ଧୀୟ ଏକ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନବରଙ୍ଗପୁରର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ସଡ଼କ ସୁରକ୍ଷା ସମ୍ବନ୍ଧୀୟ ବିଭିନ୍ନ ନୀତି ନିୟମ ଏବଂ ସାଇବର କ୍ରାଇମ୍ର କାରଣ ଓ ଏହାର ନିରାକରଣ ସମ୍ପର୍କରେ ବିଶଦ ବିବରଣୀ ପ୍ରଦାନ କରିଥିଲେ। ନିଜେ ସଚେତନ ରହିବା ସହିତ ସମାଜର ଅନ୍ୟାନ୍ୟ ବ୍ୟକ୍ତିମାନଙ୍କୁ ସଚେତନ କରାଇବା ପାଇଁ ସେ ବାର୍ତ୍ତା ପ୍ରଦାନ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ନବରଙ୍ଗପୁରର ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ନୀତିନ କୁଶଲକର ଏକ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ମାଧ୍ୟମରେ ରୋଡ ସେଫ୍ଟି ଏବଂ ସାଇବର କ୍ରାଇମ୍ର ବିଭିନ୍ନ ଦିଗ ଏବଂ ଏହାର ଭଙ୍ଗ ପାଇଁ କଠିନ ଦଣ୍ଡବିଧାନ ସମ୍ପର୍କରେ ଏକ ସାରଗର୍ଭକ ଭାଷଣ ପ୍ରଦାନ କରିଥିଲେ। ଏହି ସଭାରେ ନବରଙ୍ଗପୁରର ଡିଏଫ୍ଓ ଏବଂ ମହାବିଦ୍ୟାଳୟର ଅଧ୍ୟକ୍ଷ ସଡ଼କ ସୁରକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ମହାବିଦ୍ୟାଳୟର ଅର୍ଥଶାସ୍ତ୍ର ବିଭାଗର ବିଭାଗୀୟ ମୁଖ୍ୟ ଶ୍ରୀଯୁକ୍ତ ଦିଲୀପ ହୋତା ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ସମଗ୍ର ସଭାଟିକୁ ସଂଯୋଜନା କରି ମହାବିଦ୍ୟାଳୟର ଛାତ୍ର ସଂସଦର ସହ ଉପଦେଷ୍ଟା ଶ୍ରୀଯୁକ୍ତ ଶମ୍ଭୁ ପ୍ରସାଦ ହୋତା ସଡ଼କ ସୁରକ୍ଷା ସମ୍ବନ୍ଧୀୟ ନୀତି ନିୟମଗୁଡ଼ିକ ଛାତ୍ରଛାତ୍ରୀମାନେ ନିଜେ ଜାଣି ଅନ୍ୟମାନଙ୍କୁ ଜଣାଇଲେ ଏହି କାର୍ଯ୍ୟକ୍ରମଟି ସାର୍ଥକ ହୋଇପାରିବ ବୋଲି ଆଶା ପୋଷଣ କରିଥିଲେ। ଏହି ସଭାରେ ମହାବିଦ୍ୟାଳୟର ପ୍ରାୟ 300ରୁ ଅଧିକ ଛାତ୍ରଛାତ୍ରୀ ଏବଂ ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। ବାସ୍ତବିକ ଛାତ୍ରଛାତ୍ରୀମାନଙ୍କ ଜରିଆରେ ଗ୍ରାମାଞ୍ଚଳର ଜନସାଧାରଣଙ୍କ ଭିତରେ ସଡ଼କ ସୁରକ୍ଷା ଏବଂ ସାଇବର କ୍ରାଇମ୍ ସମ୍ବନ୍ଧୀୟ ସଚେତନତା ସୃଷ୍ଟି କରିବା କ୍ଷେତ୍ରରେ ଜିଲ୍ଲା ପ୍ରଶାସନର ଏହା ଏକ ପ୍ରଶଂସନୀୟ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.